ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ କୃଷ୍ଣ ସାର୍ ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣଙ୍କ ସାମନେ। ଦେଖନ୍ତୁ, ମୁଁ ଯାହା କୁହେ ତାହା ହୁଏ, ମୁଁ ଯାହା କହିବା ପାଇଁ କୁହେ ତାହା ହୁଏ। ଏଇଟା ପୁଣି ଥରେ ଗୋଟେ ନୂଆ କ'ଣ ସତ୍ୟତା ମାନେ ପ୍ରମାଣ କରିଦେବି ଯେ ମୁଁ ପିଲାମାନଙ୍କ ପାଇଁ କ'ଣ କରିଛି। ସର୍ବଦା ମୁଁ ପିଲାମାନଙ୍କର ଉଦ୍ଦେଶ୍ୟ ହିତରେ ହିଁ କରେ। ଆଉ ପିଲାମାନେ ମୋତେ ପ୍ରାୟତଃ ଭୁଲ ବୁଝନ୍ତି ଯେ ସାର୍ ଏମିତି କରନ୍ତି, ସାର୍ ସେମିତି ରାଗନ୍ତି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଟ୍ରୁ କଥା କହିବି। ଯେଉଁ ନୋଟିସ୍ଟି ସେକେଣ୍ଡ ଆସିଛି, ସେକେଣ୍ଡ ନୋଟିସ୍ ବିଷୟରେ ଯାହା କହୁଥିଲି, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ନୋଟିସ୍। ଏ ନୋଟିସ୍କୁ ଆଲୋଚନା କରିବା ପୂର୍ବରୁ ମୁଁ ପ୍ରଥମେ ଆପଣମାନଙ୍କୁ ଜଣାଇ ଦେଉଛି ଯେ ମୁଁ କ'ଣ ପାଇଁ ପିଲାମାନଙ୍କ ଉପରେ ରାଗେ ଆଉ ମୁଁ କ'ଣ ପାଇଁ କରେ। ମୁଁ ମୋ ଏମ୍ କଥା କହୁଛି, ମୁଁ ସର୍ବଦା ହିତ ଚାହେଁ, ବୁଝିପାରିଲେ? ମୁଁ ସର୍ବଦା ହିତ ଚାହେଁ କ'ଣ ସମସ୍ତଙ୍କର, ନା କି ଜଣକର। ଦେଖନ୍ତୁ, ପିଲାମାନେ ମୋତେ ବହୁତ ସାରା କମ୍ପ୍ଲେନ୍ ଦେଇଥିଲେ, ବହୁତ ସାରା କମ୍ପ୍ଲେନ୍ ଦେଇଥିଲେ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ୱେଟ୍ ଜଷ୍ଟ ଏ ସେକେଣ୍ଡ। ଦେଖନ୍ତୁ, ଏଇଠି ଦେଖନ୍ତୁ ଯେ ଏଇଟା ହେଉଛି ମୋ ଗ୍ରୁପ୍, ଏଇଟା ହେଉଛି ମୋ ଗ୍ରୁପ୍। ତ ଏଇଠି ମୁଁ କେତୋଟି ମେସେଜ୍ ଦେଖେଇବି, ଦେଖନ୍ତୁ ଆପଣମାନଙ୍କୁ। ଗୋଟେ ସେକେଣ୍ଡ, ମୁଁ ଆପଣମାନଙ୍କୁ କେତୋଟି ମେସେଜ୍ ଦେଖେଇବି। ଏ ଦେଖନ୍ତୁ, "ସାର୍, ମୁଁ ଫର୍ମ ଫିଲ୍ଅପ୍ କରିପାରିଲିନି, କେମିତି କରିବି କହିବେ କି?" ଏଭଳି ବହୁତ କମ୍ପ୍ଲେନ୍। ଦେଖନ୍ତୁ, ଏ ଯେଉଁ ଆମର ଭି ଏଡ଼୍ ବୋଲି ଅଛନ୍ତି, "ସାର୍, ମୁଁ ଫର୍ମ ଫିଲ୍ଅପ୍ କରିପାରୁନି, କେମିତି କରିବି କହିବେ କି?" ଏମିତି ବହୁତ ସାରା ପିଲା ଯେତେବେଳେ କହିଥିଲେ, "ସାର୍, ମୁଁ ଫର୍ମ ଫିଲ୍ଅପ୍ କରିନି", ତ ତାକୁ ନେଇକି ମୁଁ ଗୋଟେ ଗ୍ରୁପ୍ ବନାଇଥିଲି। ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ସର୍ଚ୍ଚ କରି ଦେଖାଇ ଦେଉଛି ମୁଁ ପିଲାଙ୍କ ପାଇଁ କ'ଣ କରେ। ଦେଖନ୍ତୁ, ଓନ୍ଲି ଫର୍ ଗ୍ରିଭେନ୍ସ। ଆପଣମାନେ ବି ଚାହିଁଲେ ଜଏନ୍ କରିପାରିବେ, ମୁଁ ଲିଙ୍କ୍ ଦେଇଦେଉଛି ଡିସ୍କ୍ରିପ୍ସନ୍ରେ। ଦେଖନ୍ତୁ, ଏଇଟା ହେଉଛି ଓନ୍ଲି ଫର୍ ଗ୍ରିଭେନ୍ସରେ 94 ମେମ୍ବର ଅଛନ୍ତି। ଦେଖନ୍ତୁ, ଏଠି ମୁଁ କ'ଣ କହିଥିଲି ପିଲାମାନଙ୍କୁ। ଦେଖନ୍ତୁ, ଗୋଟେ ସେକେଣ୍ଡ। ଦେଖନ୍ତୁ, ମୁଁ କ'ଣ କହିଥିଲି। ଦେଖନ୍ତୁ, "ସମସ୍ତେ ପୁଣି ଥରେ ଫର୍ମ ଫିଲ୍ଅପ୍ ପାଇଁ ଗ୍ରିଭେନ୍ସି ଦିଅ। ବହୁତ ସାରା ପିଲା କରିନାହାନ୍ତି ଫର୍ମ ଫିଲ୍ଅପ୍, ସବୁ ନିଜ ନିଜ ଆକାଉଣ୍ଟକୁ ଯାଇ ଗ୍ରିଭେନ୍ସି ଦିଅ।" ଦେଖନ୍ତୁ, ମୁଁ କହିଥିଲି ଆମର ଫର୍ମ, "ସାର୍, ଆମର ଫର୍ମ ଫିଲ୍ଅପ୍ ହେଇପାରିଲା ନାହିଁ, ପୁଣି ଥରେ ଆଉ ଗୋଟେ ଥର ଆଉ ଗୋଟେ ଡେଟ୍ ଦିଅନ୍ତୁ। ଏବେ ବହୁତ ସାରା ପିଲାମାନେ କରିନାହାନ୍ତି, ସେଥିପାଇଁ ମାନେ ମୋ ସାଙ୍ଗମାନେ ବି ରହିଯାଇଛନ୍ତି।" କାରଣ ଏ ସମୟରେ ବିଭିନ୍ନ ପ୍ରକାର ରୋଗ, ଲାଇକ୍ ଯେମିତି କୋଲ୍ଡ ଫିଭର ଯାହା ବି ହୁଏ, ତ ପିଲାମାନେ ମେଡ଼ିକାଲ ଗାନ୍ଧିକାରେ ସବୁ ରହିଯାଇଥିଲେ। ତେଣୁକରି ସେମାନେ ଫର୍ମ ଫିଲ୍ଅପ୍ କରିପାରିନଥିଲେ ବିଭିନ୍ନ ସମସ୍ୟା କାରଣ, କାହାର ମନି ପ୍ରୋବ୍ଲେମ୍। କିନ୍ତୁ ଆମକୁ ତ ସେଇଭଳି ଲେଖିବାକୁ ହେବ ନା। ତ ଏଇ ଜିନିଷଟା ମୁଁ ଲେଖିଥିଲି, ଦେଖନ୍ତୁ। ତେଣୁ ଦୟାପୂର୍ବକ ପୁଣି ଥରେ ଫର୍ମ ଫିଲ୍ଅପ୍ ସୁଯୋଗ ଦେଲେ ମୁଁ ଆପଣଙ୍କ ପାଖରେ ଚିର ଉପକୃତ ହେବି। ଏମିତି ସବୁ ଲେଖିକି ଦିଅ। ଲେଖି ସାରିବା ପରେ ସ୍କ୍ରିନସଟ୍ ଦିଅନ୍ତୁ। ଏଇଟା ହେଉଛି ମୋ ଗ୍ରୁପ୍, ଯେଉଁଠିକି ଓନ୍ଲି ଗ୍ରିଭେନ୍ସି ଦିଆଯାଏ। ଦେଖନ୍ତୁ, ଯେତେବେଳେ ଏଇଠି ଦେଲେ, ଦେଖନ୍ତୁ, ପିଲାମାନେ ଗୋଟେ ଗୋଟେ ଗ୍ରିଭେନ୍ସି ଦେଇଛନ୍ତି, ଦେଖିପାରୁଛନ୍ତି? ଯାହାର ଫଳସ୍ୱରୂପ ଆପଣମାନଙ୍କର ଏଇ ନୋଟିସଟା। ଦେଖନ୍ତୁ କ'ଣ, "It will reference the OSSU number letter", ଯାହା ପୂର୍ବରୁ ଆସିଥିଲା, ଡେଟେଡ଼ 8 ଜୁଲାଇ 2022, ଯାହାକି ଆପଣମାନଙ୍କର ଫର୍ମ ଫିଲ୍ଅପ୍ର ଡେଟ୍ ଆସିଥିଲା। ହଁ, "It is hereby notified to term for information for all concerned that the online platform or platform for online submission for the term examination." ପୁଣି ଥରେ ଆପଣମାନଙ୍କର ମୁଁ କହିବା ଯୋଗୁଁ, ପିଲାମାନେ ଗ୍ରିଭେନ୍ସି ଦେବା ଯୋଗୁଁ ଆଜି ପୁଣି ଥରେ ସେଇ ଭାଇ ଭଉଣୀ, ସେଇ ପିଲାମାନଙ୍କର, ସେଇ ଛାତ୍ରଛାତ୍ରୀମାନଙ୍କ ପାଇଁ ପୁଣି ଥରେ ଗୋଟେ ନୂଆ ସୁଯୋଗ ଦେଇଛି, ଯାହାକି ଆଜି ପରଠାରୁ ଆପଣମାନଙ୍କର ଫର୍ମ ଫିଲ୍ଅପ୍ ଡେଟ୍ ଆରମ୍ଭ ହେଉଛି 28 ଜୁଲାଇ 7ଟା, ମାନେ ଏବେଠାରୁ ଆରମ୍ଭ ହେଇକି 1 ଅଗଷ୍ଟ ପର୍ଯ୍ୟନ୍ତ। ମାନେ ଆପଣମାନଙ୍କର ଆମେ କହିପାରିବା ଆଉ 2-3 ଦିନ ଆପଣମାନଙ୍କୁ ଚାନ୍ସ ଦେଲା। ଦେଖନ୍ତୁ, ଏଇଟା ବି ଟ୍ରୁ, ଟିକେ ବି ଇଏ ନୁହଁ। ଦେଖନ୍ତୁ, ମୁଁ ଗୋଟେ ପିଲାର ଲିଙ୍କ୍ କରିକି, ମାନେ ଲଗ୍ଇନ୍ କରିକି ଆପଣମାନଙ୍କୁ ଶୋଇଂ କରିବି। ଦେଖନ୍ତୁ, କିଏ ଗୋଟେ ମେସେଜ୍ କରୁଛି। ଦେଖନ୍ତୁ, ଏଠି ମୁଁ ଗୋଟେ ରୋଲ୍ ନମ୍ବର ନେଲି। କେହି ଭୁଲ ବୁଝିବେନି ଏଇ ଯେଉଁ ନେଇଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଆପଣମାନଙ୍କର ଆସିଗଲା। ଆଉ ଯାହା ପୂର୍ବରୁ ନଥିଲା, ଶୋଇଂ କରୁନଥିଲା, ଦେଖନ୍ତୁ, ଫର୍ମ ଫିଲ୍ଅପ୍ ଦେଖିପାରିଲେ? ଇଏ ହେଉଛି ମୋ ଭଏସ୍ର ପାୱାର। ମୁଁ ପିଲାମାନଙ୍କ ପାଇଁ କ'ଣ ପାଇଁ ଲାଗେ, ଇଏ ହେଉଛି ମୋ ଭଏସ୍ର ପାୱାର। ଆପଣମାନେ ଚାହିଁଲେ ଫର୍ମ ଫିଲ୍ଅପ୍ କରିବେ। ଯେଉଁମାନେ ଫର୍ମ ଫିଲ୍ଅପ୍ କରିନାହାନ୍ତି, ଆପଣମାନଙ୍କୁ ସମୟ ପୁଣି ଥରେ ଦେଲାଣି, ଆପଣମାନେ ଦୟା କରିକି ଫର୍ମ ଫିଲ୍ଅପ୍ କରିଦିଅନ୍ତୁ, ଦୟା କରିକି। ବୁଝିପାରିଲେ ତ? ଏଇ ଛୋଟିଆ ଇନଫର୍ମେସନ୍ ଦେଲେ। ତେଣୁକରି ମୁଁ କୁହେ, ମୋ ସହିତ ଜଡ଼ିତ ହେଇକି ରୁହନ୍ତୁ। ମୁଁ ଯାହା କୁହେ ତାହା ହୁଏ। କାରଣ ମୁଁ ଓସୁରେ ୱାର୍କ କରୁଛି ଏବଂ ଓସୁରେ କ'ଣ ହେବ ତା'ର ସାଇକୋଲୋଜି ମାଇଣ୍ଡ ଯାହା ମୁଁ ଜାଣିଛି, ମୁଁ ଅଲରେଡ଼ି ଜାଣିଛି। ତେଣୁକରି ଆପଣମାନେ ଯଦି ଓସୁରେ ପଢ଼ୁଛନ୍ତି, ଯଦି ଆପଣଙ୍କ ପାଖରେ ଏବେ ବି ଲାଗୁଛି ଯେ ସାର୍ ଯାହା କରୁଛନ୍ତି ଆମ ପାଇଁ, ଯଦି ଏବେ ବି ଫିଲ୍ ହେଲାଣି, ତାହେଲେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ମୋ ଚ୍ୟାନେଲରେ, ୟୁଟ୍ୟୁବ୍ ଚ୍ୟାନେଲରେ ତ ସବସ୍କ୍ରାଇବ୍ କରିବେ, ତା ସହିତ ଜଏନ୍ ହେଇକି ରହିବେ, ତା ସହିତ ଟେଲିଗ୍ରାମରେ ମଧ୍ୟ ଜଏନ୍ କରନ୍ତୁ। ଏଭଳି ଆପଣମାନଙ୍କର ହେଲ୍ପରେ ସଦା ସର୍ବଦା ମୁଁ ରହିବି ମୋ ଜୀବନ ଥିଲା ଯାକେ। ବୁଝିପାରିଲେ? ଏ ଛୋଟିଆ ଇନଫର୍ମେସନ୍ ଦେବାର ଥିଲା ବାସ୍। ଆପଣମାନେ ଦୟାକରି ଭିଡ଼ିଓରେ ସାଙ୍ଗମାନଙ୍କୁ, ଯେଉଁମାନେ ଫର୍ମ ଫିଲ୍ଅପ୍ କରୁନାହାନ୍ତି, ସେମାନଙ୍କୁ ଜଣାଇ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।